ମଧ୍ୟାହ୍ନ ଭୋଜନ ଥାଳିରେ ସୁଖିଲା ମୁଢ଼ି, ତା ସାଙ୍ଗରେ ରହିଛି ରାଗିଆ ପିଆଜ। ମୁଢ଼ି ସାଙ୍ଗକୁ ପିଆଜ ଖାଇ ପେଟ ଭରୁଛନ୍ତି ଛାତ୍ରଛାତ୍ରୀ। କାହା ଥାଳିରେ ବି ଭାତ କି ଡାଲି ନାହିଁ। ଖାଇବା ଛୁଟି ହେଲେ ପିଲାମାନେ ଘରୁ ଆଣିଥିବା ମୁଢ଼ିକୁ ପିଆଜ ଖାଆନ୍ତି। ଯେଉଁ ଥାଳିରେ ପୋଷକ ତତ୍ତ୍ୱରେ ଭରା ଖାଇବା ରହିବା କଥା, ସେଇ ଥାଳିରେ ମୁଢ଼ିକୁ ପିଆଜ ଲଗାଇ ଖାଆନ୍ତି ଛାତ୍ରଛାତ୍ରୀ। ଯେତେ ଗୁହାରି କଲେ ବି ନା ସରକାର ନା ପ୍ରଶାସନ କେହି ବି ଏମାନଙ୍କ କଥା ଶୁଣୁନାହାନ୍ତି। ସମସ୍ତେ ପୁରା ଚୁପ୍। ହଁ ଆଜ୍ଞା, ରାଜ୍ୟରେ ସବୁ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପୋଷକ ତତ୍ତ୍ୱରେ ଭରା ଖାଦ୍ୟ ଖାଇବାକୁ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ ସ୍ଥାନରେ ଖାଉଛନ୍ତି ମୁଢ଼ିକୁ ପିଆଜ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଗରପଡ଼ା ଗାଁରେ। ସ୍କୁଲର ନାଁ ହେଉଛି ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି କେମିତି ମୁଢ଼ିକୁ ପିଆଜ ଖାଉଛନ୍ତି। କାହାର ଥାଳିରେ ଭାତ କି ଡାଲି ରଖାଯାଇ ନାହିଁ। ସୂଚନା ମୁତାବିକ ଏହି ସ୍କୁଲକୁ 1990 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପାଖାପାଖି ଚାରିଟି ଗାଁର ଛାତ୍ରଛାତ୍ରୀ ଏହି ସ୍କୁଲ ଉପରେ ନିର୍ଭରଶୀଳ। ହେଲେ ଏବେ ଏହି ସ୍କୁଲକୁ ଶିକ୍ଷକ ଶୂନ୍ୟ ଘୋଷଣା କରାଯାଇଛି। ସବୁ ଶିକ୍ଷକମାନେ ଅବସର ନେଇଯାଇଛନ୍ତି। ତେବେ ସ୍କୁଲଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଉକ୍ତ ସ୍କୁଲକୁ ଆଉ ଶିକ୍ଷକ ପ୍ରଦାନ କରାଯିବ ନାହିଁ ବୋଲି ଶିକ୍ଷା ବିଭାଗ ମନା କରିଦେଇଛି। ଶିକ୍ଷା ବିଭାଗ ପିଲାମାନଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖାଇବା ପାଇଁ କହିଥିବା ବେଳେ ମଧ୍ୟାହ୍ନ ଭୋଜନକୁ ବି ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ଛାତ୍ରଛାତ୍ରୀ। ଆଉ ଘରୁ ଆଣି ମଧ୍ୟାହ୍ନ ଭୋଜନ ସମୟରେ ମୁଢ଼ି ଖାଉଛନ୍ତି।
ସରକାର ତ MDM ଦଉନାହାନ୍ତି, ଆମ ସାର୍ ଆଉ କୋଉଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯୋଉ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦଉନାହାନ୍ତି, ଆମେ ନେଇକି ଆସିବା। ସେଥିପାଇଁ ସରକାର ଆମ ଦୁଃଖ, ଆମେ ତ ଆଗରୁ ବି କହିଛେ ଯେ ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ, ସରକାର ଆମ କଥା ବି ଶୁଣିଲେନି।
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନ?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ?
ସେପଟେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ରହିଛି। ପରୀକ୍ଷାକୁ ଆଉ ମାତ୍ର କିଛି ଦିନ ଥିବାବେଳେ କ'ଣ କରିବେ ଛାତ୍ରଛାତ୍ରୀ କିଛି ବୁଝିପାରୁନାହାନ୍ତି। ଏହାରି ଭିତରେ ଯେଉଁ ସ୍କୁଲକୁ ଶିକ୍ଷା ବିଭାଗ ଯିବାକୁ କହୁଛି, ଉକ୍ତ ସ୍କୁଲ ଗାଁଠାରୁ ବହୁତ ଦୂରରେ। ଜାତୀୟ ରାଜପଥ ପାର ହୋଇ ସ୍କୁଲକୁ ଯିବାକୁ ପଡ଼ିବ। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲକୁ ବନ୍ଦ ନକରି ନୂଆ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଯଦି ଏମିତି ନ କରନ୍ତି, ତାହେଲେ ବ୍ଲକ କାର୍ଯ୍ୟାଳୟ ଆଗରେ ସ୍କୁଲ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କମ୍ପ୍ଲେନ୍ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହାୟତାରେ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।